ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 26 ଅଗଷ୍ଟ ରାକ୍ଷୀପୁର୍ଣିମା ଦିନ ଗୋଟେ ଏମିତି ଉପାୟ କରନ୍ତୁ ଯାହାଦ୍ୱାରା ଭାଇ ଭଉଣୀ ଦୁଇ ଜଣ ମାଲାମାଲ ହୋଇଯିବେ। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବନ୍ଧୁଗଣ, ଆପଣମାନଙ୍କୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଶୁଭକାମନା ଜଣାଉଛି। ଏହି ବର୍ଷ ରାକ୍ଷୀପୁର୍ଣିମା 26 ଅଗଷ୍ଟ ରବିବାର ଦିନ ପଡ଼ୁଛି। ରାକ୍ଷୀପୁର୍ଣିମା ବା ରକ୍ଷାବନ୍ଧନ ଏକ ହିନ୍ଦୁ ପର୍ବ ଅଟେ, ଯାହା ଏକ ମଧୁର ଏବଂ ପବିତ୍ର ପର୍ବ ଅଟେ। ଏହି ପର୍ବ କେବଳ ଏବେର ନୁହଁ, ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ହାତ କ୍ଷତ ହୋଇ ରକ୍ତ ବାହାରୁଥିଲା, ସେତେବେଳେ ଦ୍ରୌପଦୀ ଦେଖିଥିଲେ ଏବଂ ସେ ନିଜ ଶାଢ଼ୀ ଚିରି ତାଙ୍କ ହାତରେ ବାନ୍ଧି ଦେଇଥିଲେ। କିଛି ସମୟ ପରେ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କ ଚିରହରଣ କରିଥିଲେ, ଭଗବାନ କୃଷ୍ଣ ସେତେବେଳେ ତାଙ୍କୁ ରକ୍ଷା କରିଥିଲେ। ଆଜି ଯାଏଁ ଏହି ପର୍ବ ପାଳନ ହେଉଛି। ଆପଣଙ୍କୁ ଜଣାଉଛି କି ଏହି ବର୍ଷ ପଡ଼ୁଥିବା ରାକ୍ଷୀପୁର୍ଣିମା 4 ବର୍ଷ ପରେ ଭଲ ସଂଯୋଗରେ ପଡ଼ିଛି, ଯେବେକି ଭଦ୍ରା ସମୟ ନାହିଁ। ମାନ୍ୟତା ଅଛି କି ଭାଇର ଦୀର୍ଘ ଆୟୁ ପାଇଁ, ଖୁସି ପାଇଁ ଆପଣ ଯଦି ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିବେ, ତେବେ ଭାଇର ସବୁ କଷ୍ଟ ଦୂର ହୋଇଯିବ। ଏହି ବର୍ଷ ଭଦ୍ରା ସମୟ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଷ ହୋଇଯାଉଛି। ଏଥିପାଇଁ ଦିନସାରା ରାକ୍ଷୀପୁର୍ଣିମା ଆପଣ ମଜା ସହ ପାଳିପାରିବେ। 11 ଘଣ୍ଟା ଯାଏଁ ଆପଣ ରାକ୍ଷୀ ବାନ୍ଧିପାରିବେ। ପୂର୍ଣ୍ଣିମା ତିଥି ଆପଣଙ୍କର 25 ଅଗଷ୍ଟ ଦିନ 3ଟା 15ରୁ 26 ଅଗଷ୍ଟ ସନ୍ଧ୍ୟା 5:30 ଯାଏଁ ରହିବ। ଶୁଭ ମୁହୂର୍ତ୍ତ 26 ତାରିଖ ସକାଳ 5ଟା 59 ମିନିଟରୁ ସନ୍ଧ୍ୟା 5ଟା 12 ପର୍ଯ୍ୟନ୍ତ ରହିଛି। ରାକ୍ଷୀପୁର୍ଣିମା ଦିନ ସକାଳୁ ସ୍ନାନ ସାରି ଏକ ପିତ୍ତଳ ଥାଳିରେ ରାକ୍ଷୀ, ମିଠା, ଅକ୍ଷତ ଚାଉଳ, ତିଳକ ନେଇ ଭାଇ ମୁଣ୍ଡରେ ତିଳକ ଲଗେଇକି ଅକ୍ଷତ ଚାଉଳ ପକେଇକି ରାକ୍ଷୀ ବାନ୍ଧିବେ। ଏବେ ମୁଁ ଆପଣଙ୍କୁ କିଛିଟା ଉପାୟ କହିବି, ଯାହାକୁ କଲେ ଭାଇ ଭଉଣୀ ଦୁଇ ଜଣଙ୍କ ଜୀବନରୁ ସବୁ କଷ୍ଟ ଦୂର ହୋଇଯିବ। କିଛି ବି ଶତ୍ରୁ ହେଉ ବା ଦୁର୍ଭାଗ୍ୟ ହେଉ, ସବୁର ନାଶ ହୋଇଯିବ। ଯଦି ଆପଣଙ୍କର ଭାଇ ନାହିଁ କିମ୍ବା ଭାଇ ଦୂରରେ ରହୁଛି, ତେବେ ମନ ଦୁଃଖ କରନ୍ତୁ ନାହିଁ, ଆପଣ ବି ଏହି ଉପାୟ କରିପାରିବେ। ରାକ୍ଷୀପୁର୍ଣିମା ଦିନ ସକାଳୁ ସ୍ନାନ ସାରି ହନୁମାନଙ୍କ ପାଖରେ ଏକ ଛୋଟ ଉପାୟ କରନ୍ତୁ। ହନୁମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଏବଂ ନିଜ ଭାଇ ଭାବିକି ତାଙ୍କ ମଥାରେ ତିଳକ ଦିଅନ୍ତୁ ଏବଂ ଲଡ଼ୁ ଭୋଗ କରନ୍ତୁ ଏବଂ ଗୋଟେ ମନ୍ତ୍ର ମୁଁ କହୁଛି, ସେଇଟା ଆପଣ ସେଇଠି ବୋଲନ୍ତୁ। ଅତୁଲିତ ବଲଧାମಂ ହେମଶୈଳବଦେହಂ ଦନୁଜବନ କୃଶାନୁಂ ଜ୍ଞାନୀନାମ ଗ୍ରମଜ୍ଞಂ ସକଳ ଗୁଣନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି। ଆପଣ ଏହି ଚୌପାଇ ବୋଲିକି ଭଗବାନ ହନୁମାନଙ୍କୁ ରାକ୍ଷୀ ବାନ୍ଧିବେ। ତାପରେ ଦେଖନ୍ତୁ, ଆପଣଙ୍କର କେହି ଶତ୍ରୁ ରହିବେ ନାହିଁ କିମ୍ବା କୌଣସି ଦୁଃଖ ବି ରହିବ ନାହିଁ। ଏହାପରେ ଆପଣ ନିଜ ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ ଥାଳିରେ ଏକ ଛୋଟ ଫିଟିକିରି ନେବେ। ରାକ୍ଷୀ ବାନ୍ଧିବା ପରେ ଏହି ଫିଟିକିରିକୁ ଭାଇର ମୁଣ୍ଡ ଚାରିପଟେ 7 ଥର ଓଲଟା ଦିଗରେ ବୁଲେଇବେ ଏବଂ ଏହି ଫିଟିକିରିକୁ ନେଇ ନିଆଁରେ ଜଳେଇ ଦେବେ। ଏହାଦ୍ୱାରା ନଜର ଦୋଷ ଦୂର ହେବ ଏବଂ ସବୁ ଦୁଃଖ ପଳେଇଯିବ। ଭାଇମାନେ ଯଦି ଭଉଣୀକୁ ଗିଫ୍ଟ କରୁଛନ୍ତି, ତେବେ କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଭଉଣୀ ମେଷ ରାଶି, ତେବେ ଆପଣ ତାଙ୍କୁ ଜିଙ୍କ ଧାତୁରେ ତିଆରି ଜିନିଷ ଗିଫ୍ଟ କରନ୍ତୁ କିମ୍ବା ରେଡ଼୍ କଲର୍ର ଜିନିଷ, ଯେମିତିକି ରେଡ଼୍ ଡ୍ରେସ୍ କିମ୍ବା ରେଡ଼୍ କଲର୍ର କୌଣସି ଜିନିଷ ଗିଫ୍ଟ କରିପାରିବେ। ଯେଉଁମାନଙ୍କ ଭଉଣୀ ବୃଷ ରାଶିର, ସେମାନେ ସେମାନଙ୍କୁ ପରଫ୍ୟୁମ୍, ରେଶମ କପଡ଼ା ଗିଫ୍ଟ କରନ୍ତୁ, କାରଣ ଏହି ଜିନିଷ ଶୁକ୍ର ସହ ସମ୍ବନ୍ଧିତ ଅଟେ ଏବଂ ଏହି ରାଶିର ସ୍ୱାମୀ ଶୁକ୍ର ଅଟେ। ଯେଉଁମାନଙ୍କ ଭଉଣୀ ମିଥୁନ ରାଶିର, ଆପଣ ସେମାନଙ୍କୁ ପେନ୍ ସେଟ୍ସ, ଟଏଜ୍ ବା ଗ୍ରୀନ୍ କଲର୍ର କୌଣସି ବି ଜିନିଷ ବା ଫଟୋ ଦେଇପାରିବେ। ଯଦି ଆପଣଙ୍କ ଭଉଣୀଙ୍କ ରାଶି କର୍କଟ ରାଶି, ତେବେ ଆପଣ ସେମାନଙ୍କୁ ରୂପାରେ ତିଆରି କୌଣସି ଜିନିଷ ବା ମୋତିର କିଛି ବି ଗିଫ୍ଟ କରିପାରିବେ, ଯାହାକି ଧଳା ରଙ୍ଗର କୌଣସି ବି ଗିଫ୍ଟ ହୋଇପାରିବ। ଯେଉଁମାନଙ୍କ ଭଉଣୀ ସିଂହ ରାଶିର, ସେମାନଙ୍କୁ ସୁନା, ତମ୍ବା କିମ୍ବା କାଠର କୌଣସି ବି ଜିନିଷ ଗିଫ୍ଟ କରିବେ। ଖାସ୍ କରି ଗୋଲ୍ଡେନ୍ କଲର୍ର ଜିନିଷ ଗିଫ୍ଟ କରିବା ବହୁତ ଭଲ। ଯେଉଁମାନଙ୍କ ଭଉଣୀ କନ୍ୟା ରାଶି, ସେମାନଙ୍କର ସ୍ୱାମୀ ବୁଧ ଅଟେ, ତ ସେମାନଙ୍କୁ ଆପଣ କଂସାର କିଛି ଜିନିଷ ବା ପନାର ମୁଦି, ଗ୍ରୀନ୍ କଲର୍ ଡ୍ରେସ୍, ଗଣେଶଙ୍କ ମୂର୍ତ୍ତି ବା ଫଟୋ, ବୁକ୍ ଗିଫ୍ଟ କରିପାରିବେ। ତୁଳା ରାଶି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ଅଟେ। ଏହି ରାଶିର ଭଉଣୀମାନଙ୍କୁ ଡ୍ରେସ୍, କାର୍, ପରଫ୍ୟୁମ୍ ଆଦି ଗିଫ୍ଟ କରିପାରିବେ। ବିଛା ରାଶି ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ଅଟେ। ଏହି ରାଶିର ଭଉଣୀମାନଙ୍କୁ ଲାଲ ରଙ୍ଗର କପଡ଼ା, ଆଙ୍ଗୁଠି, ତମ୍ବା ଜିନିଷ ଗିଫ୍ଟ କରିପାରିବେ। ଧନୁ ରାଶିର ଭଉଣୀମାନେ ବୃହସ୍ପତି ଦ୍ୱାରା ପ୍ରଭାବିତ ଅଟନ୍ତି। ଏମାନଙ୍କୁ ବୁକ୍, ଗୋଲ୍ଡ କିମ୍ବା ଗୋଲ୍ଡେନ୍ କଲର୍ର ଡ୍ରେସ୍ ଆପଣ ଦେଇପାରିବେ।
ମକର ରାଶିର ଭଉଣୀମାନଙ୍କୁ ଶନି ଅତ୍ୟଧିକ ପ୍ରଭାବିତ କରିଥାଏ। ସେଥିପାଇଁ ଏମାନଙ୍କୁ ମୋବାଇଲ, ଲ୍ୟାପଟପ୍, କୌଣସି ବାହନ ଯାହାକି ଟିକେ ହେଭି ଜିନିଷ ହୋଇଥିବ, ଯାହାକି ଶନିଙ୍କ ସମ୍ବନ୍ଧିତ ଜିନିଷ ହୋଇଥିବ, ତାହା ଆପଣ ଦେଇପାରିବେ। କୁମ୍ଭ ରାଶିର ସ୍ୱାମୀ ବି ଶନି ଅଟେ। ଏମାନଙ୍କୁ ଆପଣ ସ୍ୟାଣ୍ଡେଲ୍ସ, ନୀଲମର ଜିନିଷ, ବ୍ରେସଲେଟ୍, ପଥରର କୌଣସି ବି ଜିନିଷ ଦେଇପାରିବେ। ମୀନ ରାଶିର ଭଉଣୀମାନଙ୍କୁ ସୁନା, ହଳଦିଆ ମିଠେଇ, ୟେଲୋ ଡ୍ରେସ୍ ବା ଫିସ୍ ଆକ୍ୱାରିୟମ୍ ଦେଇପାରିବେ। ଏହାଦ୍ୱାରା ତାଙ୍କର ଗୁରୁ ପ୍ରଭାବିତ ହେବ। ମୁଁ ଟ୍ରାଏ କଲି ଏହି ବର୍ଷ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ବହୁତ ହି ସୁନ୍ଦର ହେଉ। ମୁହୂର୍ତ୍ତ ଅନୁସାରେ କାମ କରନ୍ତୁ। ଆଜିର ଫାଷ୍ଟ ଦୁନିଆରେ ଲୋକମାନେ ଧୀରେ ଧୀରେ ପର୍ବପର୍ବାଣୀରୁ ପିଛା ଛଡ଼ାଉଥିବା ବେଳେ ଆପଣମାନେ ଏହି ଛୋଟ ଛୋଟ ଉପାୟ କରି ନିଜର ଭାଇ ଭଉଣୀର ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଏହି ଭିଡ଼ିଓକୁ ଆପଣମାନେ ନିଜ ଫ୍ରେଣ୍ଡ, ଫ୍ୟାମିଲି ସହ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଉପାୟ କରି ପ୍ରଭାବିତ ହେବେ।